ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 26 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଏଥର ଅନଲାଇନରେ ଯୁକ୍ତ ଦୁଇର ସମସ୍ତ ଖାତା ଦେଖା। ଚଳିତ ଥର ଯୁକ୍ତ ଦୁଇର ସମସ୍ତ ବିଭାଗର ଖାତା ଦେଖା ଅନଲାଇନରେ ମୂଲ୍ୟାୟନ ହେବାକୁ ଯାଉଛି। ପୂର୍ବରୁ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଅନଲାଇନ ମୂଲ୍ୟାୟନ ହେଉଥିଲା। ସେପଟେ ଆଉ ଗୋଟିଏ ଦିନ ମଧ୍ୟ ବଢ଼ିପାରେ ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ର ଅବଧି। କିନ୍ତୁ ତିନୋଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ତେବେ ତା ସହିତ ମଧ୍ୟ ଦେଖାଦେଇଛି ଯେ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ଚଳିତ ବର୍ଷରୁ କଳା ଏବଂ ଧନ୍ଦାମୂଳକ ଖାତା ବି ଅନଲାଇନ୍ ମାଧ୍ୟମରେ ଦେଖାଯିବ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଡିସେମ୍ବର 15ରେ ହିଁ ମିଳିବ ଆଡମିଟ୍ କାର୍ଡ। ନମ୍ବର 2, ଦୁର୍ଘଟଣା ରୋକିବ ନୂଆ ପ୍ରଯୁକ୍ତିବିଦ୍ୟା। ହାତ ଛାଡ଼ିଲେ ବନ୍ଦ ହେବ ବାଇକ୍। ରାସ୍ତାରେ ବାଇକ୍ ଚଲାଇବା ସମୟରେ ହାତ ଛାଡ଼ିଲେ ଏଣିକି ଷ୍ଟାର୍ଟ ବନ୍ଦ ହୋଇଯିବ। ରାସ୍ତାରେ କିଛି ଦୁଇ ଚକିଆ ଯାନ ଚାଳକଙ୍କର ଅବହେଳା ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ଏକ ପ୍ରଯୁକ୍ତିବିଦ୍ୟା ଖୁବ୍ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ମୋଟରସାଇକେଲ ଷ୍ଟଣ୍ଟ ବା ଦୁଃସାହସିକ କାର୍ଯ୍ୟ ଫଳରେ ଦୁର୍ଘଟଣା ଘଟୁଛି। ଏଭଳି ଅବହେଳା ଯୋଗୁଁ କିଛି ନିର୍ଦ୍ଧାରିତ ଚାଳକ ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏହାର ସମାଧାନ ପାଇଁ ବାଇକ୍ର ହ୍ୟାଣ୍ଡେଲରେ ଏକ ସେନ୍ସର ଲଗାଯିବ। ଯେଉଁମାନେ ହାତ ଛାଡ଼ି ଚଲାନ୍ତି ବା ମୋବାଇଲ ବ୍ୟବହାର କରନ୍ତି, ସେମାନଙ୍କ ହାତ ଛାଡ଼ିବାର ମାତ୍ର 6ରୁ 7 ସେକେଣ୍ଡ ଭିତରେ ଗାଡ଼ିର ବେଗ କମିବା ସହିତ ଶେଷରେ ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯିବ। ଟ୍ରାଫିକ୍ ବ୍ୟବସ୍ଥା କଟକଣା ଏବଂ ଜୋରିମାନା ସତ୍ତ୍ୱେ ମଧ୍ୟ ଅମାନିଆଙ୍କୁ ରୋକିବା ସହଜ ହୋଇପାରୁନଥିବାରୁ ଏହି ସମାଧାନକୁ ଗୁରୁତ୍ୱ ଦିଆଯାଉଛି। ସରକାରୀ ରିପୋର୍ଟ ଅନୁସାରେ ଦୁଇ ଚକିଆ ଯାନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଏଆଇ ମାଧ୍ୟମରେ ଏହାକୁ ରୋକିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ନମ୍ବର 3, ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ପରୀକ୍ଷାକୁ ନେଇ ତିନୋଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ସାଧାରଣ ପ୍ରଶାସନ ସାଧାରଣ ବିଭାଗ ତରଫରୁ ତିନୋଟି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି। ବିଭିନ୍ନ ପରୀକ୍ଷାକୁ ନେଇ ତିନୋଟି ପ୍ରସ୍ତାବ ଉପରେ ମୋହର ଲାଗିଛି। 10,000 କୋଟିର ଅତିରିକ୍ତ ବଜେଟ୍ ମଧ୍ୟ ପାରିତ ହୋଇଛି। ଉଚ୍ଚ ମାଧ୍ୟମିକ 10+2 ସ୍ତର କିମ୍ବା ସମାନ ସ୍ତର ସ୍ୱତନ୍ତ୍ର ସେବା ଏବଂ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀର ସଂଶୋଧନ କରାଯାଇଛି। ରାଜ୍ୟ ସରକାରଙ୍କର ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀର ସଂଶୋଧନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଯାହାଫଳରେ ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ସର୍ବମୋଟ 24ଟି ଭିନ୍ନ ପଦବୀଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମଧ୍ୟ ତାର ସଂଶୋଧନ କରାଯାଇଛି। ନମ୍ବର 4, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଗୋଟିଏ ନୁହେଁ, ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ। ପୁଣି ଘାରିଲାଣି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଓଡ଼ିଶା, ଆନ୍ଧ୍ର ନା ତାମିଲନାଡୁ, କେଉଁଠି ହେବ ମାଡ଼? ବାତ୍ୟା ଆଶଙ୍କାରେ ଚିନ୍ତାରେ ଚାଷୀକୂଳ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହୋଇଥିବା ବେଳେ ମାଲେସିଆ ଏବଂ ସଂଲଗ୍ନ ମାଲକା ପ୍ରଣାଳୀ ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଅବପାତର ରୂପ ନେବ। ପଶ୍ଚିମ ଦିଗରେ ଗତି କରି ନିଜର ଯାତ୍ରା ଜାରି ରଖିବା ସହିତ ଆହୁରି ଅଧିକ ଘନୀଭୂତ ହେବ ଏବଂ ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ସେ ନେଇ ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଚିନ୍ତା ବଢ଼ାଇଛି ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ। ଗୋଟିଏ ଦାନା ବାନ୍ଧୁଥିବା ବେଳେ ଆଉ ଗୋଟିଏକୁ ନେଇ ଏବେ ଚାଲିଛି ତର୍ଜମା। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ କ'ଣ ରହିବ ଗତିପଥ, ଓଡ଼ିଶାରେ କିଭଳି ପଡ଼ିବ ପ୍ରଭାବ ଏହି ଶୀତକାଳୀନ ସାଇକ୍ଲୋନ୍, ଏନେଇ ବିଭିନ୍ନ ଆଲୋଚନା ବଢ଼ିଥିବା ବେଳେ ଆଇଏମ୍ଡି ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଅନ୍ୟ ଏକ ସିଷ୍ଟମ ଅବପାତରେ ପରିଣତ ହେବାର 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ବାତ୍ୟାର ନାଁ ହେଉଛି ସେନ୍ୟାର। ତେବେ ଆସନ୍ତା 27 ତାରିଖ କିମ୍ବା ତା ପରଦିନ ଗୁରୁବାର ଏହା ବାତ୍ୟାର ରୂପ ଧାରଣ କରି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିପାରେ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିନପାରେ। ତଥାପି 48 ଘଣ୍ଟା ପରେ କିଛି ସ୍ଥାନରେ ମେଘୁଆ ପାଗ ରହିବା ସହିତ 3ରୁ 3 ଡିଗ୍ରୀ ଯାଏ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 5, 10,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ। 130 କିଲୋମିଟର ବେଗରେ ଭାରତକୁ ମାଡ଼ି ଆସୁଛି ପାଉଁଶ। ଆଲର୍ଟ ଜାରି କରି ବିମାନ ଉଡ଼ାଣ ହେଲା ବାତିଲ। 10,000 ବର୍ଷ ପରେ ଉଦ୍ଗୀରଣ ହୋଇଥିବା ଇଥିଓପିଆ ଜ୍ୱାଳାମୁଖୀ, ଯାହାକି ହାଇଲେ ଗୁବିରୁ ପାଉଁଶ ଦିଲ୍ଲୀରେ ପହଞ୍ଚିଛି। ଗତକାଲି ରାତିରେ ଜ୍ୱାଳାମୁଖୀ ପାଉଁଶ ପଶ୍ଚିମ ଭାରତରୁ ଉତ୍ତର ଭାରତକୁ ଯାତ୍ରା କରି ଗୁଜରାଟରେ ପ୍ରବେଶ କରିଥିଲା। ସେଠାରୁ ପାଉଁଶଗୁଡ଼ିକ ଦିଲ୍ଲୀ, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଆଡ଼କୁ ଯାତ୍ରା କରିଛି। ତେବେ ହିମାଚଳ ପ୍ରଦେଶ ସମେତ ତିନୋଟି ପାହାଡ଼ିଆ ରାଜ୍ୟ।
ରାଜ୍ୟକୁ ମଧ୍ୟ ପାଉଁଶ ଘୋଡ଼ାଇ ଦେଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ କମ୍ପାନୀଗୁଡ଼ିକ ପାଇଁ ଏକ ପରାମର୍ଶ ଜାରି କରିଛନ୍ତି। ଡିଜିସିଏ ପକ୍ଷରୁ ପରାମର୍ଶ ଜାରି କରାଯାଇଛି ଯେ ପାଉଁଶ ଦିଲ୍ଲୀରେ ପହଞ୍ଚିବା ପରେ ବାୟୁ ଗୁଣବତ୍ତା ଏବଂ ପାଣିପାଗ ପରିସ୍ଥିତିକୁ ପ୍ରଭାବିତ କରିପାରେ। ତେଣୁ ସମସ୍ତ ବିମାନ କମ୍ପାନୀ ସତର୍କ ରହିବା ଉଚିତ। ଜ୍ୱାଳାମୁଖୀ ପାଉଁଶ ଉଡ଼ୁଥିବା ଉଚ୍ଚତାକୁ ଉଡ଼ାଣ କରିବାରୁ ନିବୃତ୍ତ ରହିବା, କାରଣ ଏହା ଦୁର୍ଘଟଣାର ଆଶଙ୍କା ବୃଦ୍ଧି କରିପାରେ। ସମସ୍ତ ବିମାନ କମ୍ପାନୀ ସେମାନଙ୍କର ପାଇଲଟ ଏବଂ କ୍ରିଉ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେବା ଉଚିତ ଯେ ସେମାନେ ଯେକୌଣସି ଜ୍ୱାଳାମୁଖୀ ପାଉଁଶ ଦେଖିଲେ ତୁରନ୍ତ ରିପୋର୍ଟ କରନ୍ତୁ। ନମ୍ବର 6, ଅଧା ଗଢ଼ା 1 ଲକ୍ଷ ଘର ଡିସେମ୍ବର ସୁଦ୍ଧା ଶେଷ କରାଯିବ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧା ପନ୍ତରା ହୋଇ ପଡ଼ି ରହିଛି। ଫଳରେ ସରକାର ଗରିବ ଏବଂ ଅସହାୟଙ୍କ ପାଇଁ କରିଥିବା ଆବାସର ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଯାଇଛି, ପିଏମ୍ଏୱାଇଜିରେ ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,000 ଘର ଏବେ ମଧ୍ୟ ଅଧା ପନ୍ତରିଆ ରହିଛି। ବଡ଼ କଥା ହେଲା, ଏହି ଅଧା ପନ୍ତରିଆ ଘର ଭିତରୁ 1,38,319ଟି ଆବାସ ଫିଜିବିଲିଟି ନାହିଁ। ତେବେ ଯେଉଁ 1,88,000 ଅଧା ପାନ୍ତରିଆ ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ନୂଆ ଲେବର କୋଡ୍ ସ୍ଥାୟୀ ଚାକିରି ପ୍ରତି କ'ଣ ରହିଛି କି ବିପଦ? ପ୍ରଭାବିତ ହେବେ କି ଏସବୁ କର୍ମଚାରୀ? ତେବେ ନୂଆ ନିୟମ ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ବର୍ତ୍ତମାନ ସ୍ଥାୟୀ କର୍ମଚାରୀଙ୍କ ସହିତ ସମାନ ଦରମା, ଛୁଟି ଏବଂ ସାମାଜିକ ସୁରକ୍ଷା ସୁବିଧା ପାଇବା ପାଇଁ ଯୋଗ୍ୟ ହେବେ। ସବୁଠାରୁ ବଡ଼ କଥା ହେଉଛି, ଚୁକ୍ତିଭିତ୍ତିକ କର୍ମଚାରୀମାନେ କେବଳ ଏକ ବର୍ଷର ସେବା ପରେ ଗ୍ରାଚୁଇଟି ପାଇବା ପାଇଁ ଯୋଗ୍ୟ ହେବେ, ଯାହା ପୂର୍ବରୁ 5 ବର୍ଷ ରହିଥିଲା। ଏହି ପରିବର୍ତ୍ତନ ଯୋଗୁଁ କମ୍ପାନୀଗୁଡ଼ିକ ସ୍ଥାୟୀ ଚାକିରି ପରିବର୍ତ୍ତେ ଅଧିକ ସଂଖ୍ୟକ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି କରିବାର ସମ୍ଭାବନା ସୃଷ୍ଟି ହୋଇଛି। ନିଯୁକ୍ତି ବିଶେଷଜ୍ଞଙ୍କ ମତରେ ସ୍ଥାୟୀ ପଦବୀଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଉଭେଇଯିବ ନାହିଁ, କିନ୍ତୁ ଯେଉଁ କ୍ଷେତ୍ରରେ ଖର୍ଚ୍ଚ ନିୟନ୍ତ୍ରଣ, ସାମୟିକ ଚାହିଦା ଅଧିକ, ସେଠାରେ ଚୁକ୍ତିଭିତ୍ତିକ ନିଯୁକ୍ତି ବଢ଼ିପାରେ। ମୂଳ କାର୍ଯ୍ୟଗୁଡ଼ିକ ପାଇଁ କମ୍ପାନୀଗୁଡ଼ିକ ଦୀର୍ଘମିଆଦୀ ସ୍ଥିରତା ଆବଶ୍ୟକ କରୁଥିବାରୁ ସେଗୁଡ଼ିକ ସ୍ଥାୟୀ ନିଯୁକ୍ତି ଅଧୀନରେ ରହିବ। ଏହାଦ୍ୱାରା IT, ଉତ୍ପାଦନ, ରିଟେଲ କ୍ଷେତ୍ରରେ ପ୍ରୋଜେକ୍ଟ କିମ୍ବା ସିଜନାଲ କାମ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ବଢ଼ିବାର ସମ୍ଭାବନା ରହିଛି। ନୂଆ କୋଡ୍ ସାମାଜିକ ସୁରକ୍ଷା ଦେଉଥିବାରୁ ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏହା ଏକ ବଡ଼ ସୁରକ୍ଷା ଆଣିଛି। ତେବେ ଦୀର୍ଘମିଆଦୀ କମ୍ପାନୀଗୁଡ଼ିକୁ ସ୍ଥାୟୀ କାମ ପାଇଁ ବାରମ୍ବାର ସର୍ଟ ଟର୍ମ କଣ୍ଟ୍ରାକ୍ଟ ଦେଇ ଅସତ୍ ଉପାୟ ଅବଲମ୍ବନ ନ କରନ୍ତୁ, ସେଥିପାଇଁ ନିରୀକ୍ଷଣ ଏବଂ ସ୍ୱଚ୍ଛତା ଜରୁରୀ ବୋଲି କୁହାଯାଉଛି। ନମ୍ବର 8, ଗନ୍ଧମାର୍ଦ୍ଦନ ପାହାଡ଼ରେ ହେବ ରୋପ୍ we ନିର୍ମାଣ। ଲୋକସଭା ଭବନରେ ବରଗଡ଼ର ଲୋକସଭା ଯାହାକି ଏମ୍ପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଗନ୍ଧମାର୍ଦ୍ଦନ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ଆଲୋଚନା କରିଛନ୍ତି। ଆଲୋଚନାରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ରୋପ୍ we ନିର୍ମାଣ ପ୍ରମୁଖ ପ୍ରସଙ୍ଗ ରହିଥିଲା। ଐତିହାସିକ ଧାର୍ମିକ ମହତ୍ତ୍ୱ ରଖୁଥିବା ଗନ୍ଧମାର୍ଦ୍ଦନ ପାହାଡ଼ର ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନୃସିଂହନାଥ ହରିଶଙ୍କରକୁ ଆସିଥାନ୍ତି। ଗନ୍ଧମାର୍ଦ୍ଦନର ଗୋଟିଏ ପଟେ ବରଗଡ଼ ଜିଲ୍ଲାର ନୃସିଂହନାଥରୁ ଅପର ପାର୍ଶ୍ୱରେ ଅବସ୍ଥିତ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପାହାଡ଼ ଉପରେ ପାଦଚଲା ରାସ୍ତା ଦେଇ ଲୋକେ ଦୀର୍ଘ 18 କିଲୋମିଟର ଅତିକ୍ରମ କରିଥାନ୍ତି। ଏଠାରେ ରୋପ୍ we ନିର୍ମାଣ ହେଲେ ଏହି ଦୁଇଟି ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନସ୍ଥଳୀର ମହତ୍ତ୍ୱ ବଢ଼ିବା ସହିତ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ। ଏହାଦ୍ୱାରା ବାଣିଜ୍ୟ ବ୍ୟବସାୟରେ ଅଧିକ ନିଯୁକ୍ତି ସୃଷ୍ଟି ହେବ। ନମ୍ବର 9, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆର୍ରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛନ୍ତି। ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜଧାନୀରେ ଇଲେକ୍ଟ୍ରିକ୍ ଯାନ ଇକୋସିଷ୍ଟମର ପ୍ରସାରଣ ପାଇଁ ପିଏମ୍ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଦ୍ୱିତୀୟ ସପ୍ତାହ ପାଇଁ ହାରାହାରି ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିବା ଏବଂ କେତେକ ଅଞ୍ଚଳରେ ଏହା ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରଦୂଷଣ କରୁଥିବା ଗାଡ଼ି ଏବଂ ନିର୍ଗମନ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଉପରେ ଯାଞ୍ଚକୁ ତୀବ୍ର କରାଯାଉ। ନମ୍ବର 10, 30 ବର୍ଷ ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି କି? ତେବେ କେତେ ପାଇବେ ପେନ୍ସନ୍? ଅନେକ ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଭାବନ୍ତି ଯେ ସେମାନଙ୍କର ପେନ୍ସନ୍ ସରକାରୀ କର୍ମଚାରୀଙ୍କଠାରୁ ବହୁତ ଭିନ୍ନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ କ୍ଷେତ୍ରର କର୍ମଚାରୀମାନେ କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ର ଲାଭ ପାଇଥାନ୍ତି। ବିଶେଷ କରି ନିଯୁକ୍ତିଦାତା କର୍ମଚାରୀଙ୍କର ମୂଳ ଦରମା ଏବଂ ମହଙ୍ଗା ଭତ୍ତାର 8.3% ଇପିଏସ୍ରେ କଣ୍ଟ୍ରିବ୍ୟୁସନ୍ କରନ୍ତି, ଯାହା ସର୍ବାଧିକ 15,000 ଟଙ୍କା ଦରମା ଉପରେ ନିର୍ଭର କରିଥାଏ। ପେନ୍ସନ୍ ପାଇବା ପାଇଁ ସର୍ବନିମ୍ନ ବୟସ 58 ବର୍ଷ ଏବଂ ଏଥିପାଇଁ ଅତି କମ୍ରେ 10 ବର୍ଷର ଚାକିରି ଆବଶ୍ୟକ। କର୍ମଚାରୀମାନେ 50 ବର୍ଷ ବୟସରେ କମ୍ ପେନ୍ସନ୍ ପାଇବାକୁ ବାଛି ପାରିବେ। ଯଦି ଜଣେ କର୍ମଚାରୀ 10 ବର୍ଷ ପୂରଣ କରିବା ପୂର୍ବରୁ ଚାକିରି ଛାଡ଼ିଦିଏ, ତେବେ ସେମାନଙ୍କୁ ମାସିକ ପେନ୍ସନ୍ ମିଳିବ ନାହିଁ। ତଥାପି ଅବସର ସମୟରେ ସମ୍ପୂର୍ଣ୍ଣ ଇପିଏସ୍ ରାଶି ଏକକାଳୀନ ପ୍ରଦାନ କରାଯିବ। 30 ବର୍ଷର ଚାକିରି ପରେ ଆପଣଙ୍କର ମାସିକ ପେନ୍ସନ୍ କେତେ ରହିବ? ପେନ୍ସନ୍ର ପରିମାଣ ସରଳ ସୂତ୍ରକୁ ବ୍ୟବହାର କରି ନିର୍ଣ୍ଣୟ ହୋଇଥାଏ। 60 ମାସର ହାରାହାରି ମୌଳିକ ଦରମାକୁ ମୋଟ ଚାକିରି ବର୍ଷ ସହିତ ଗୁଣନ କରାଯିବା ପରେ 70 ଭାଗ କରାଯିବା ପରେ ଏହି ଦରମା ଅନୁସାରେ ହିଁ ଆପଣଙ୍କୁ ପେନ୍ସନ୍ ମିଳିବ।